କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ନୀଳକଣ୍ଠପୁର ପଞ୍ଚାୟତର 8ଟି ୱାର୍ଡର ଲୋକମାନେ ରାସନ କାର୍ଡରେ ରାସନ ସାମଗ୍ରୀ ପାଇବାର ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବାରୁ ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଅଫିସକୁ ଆସି ଅତିରିକ୍ତ ଜିଲ୍ଲାପାଳ ପୀତାମ୍ବର ସାମଲଙ୍କୁ ଭେଟି ନିଜର ଅଭିଯୋଗ ରଖିବା ସହ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସୂଚନାରୁ ପ୍ରକାଶ, ପଞ୍ଚାୟତ ଥିବା ଦୁଇଟି ପିଡିଏସ୍ ଡିଲରଙ୍କ ମନମାନି ପାଇଁ ପୂର୍ବତନ ସରପଞ୍ଚ ଜଣକ ଠାରୁ ଦାୟିତ୍ୱ କାଢ଼ି ନେଇ ପିଡିଏସ୍ ସାମଗ୍ରୀ ବଣ୍ଟନ କାର୍ଯ୍ୟକ୍ରମ ପଞ୍ଚାୟତ ଅଧୀନକୁ ନେଇ ରାସନ ସାମଗ୍ରୀ ବଣ୍ଟନ କରୁଥିଲେ। 8ଟି ୱାର୍ଡର ଲୋକମାନେ ମଧ୍ୟ ସୁଚାରୁ ରୂପେ ପିଡିଏସ୍ ସାମଗ୍ରୀ ପାଉଥିଲେ। ହେଲେ ନୂତନ ସରପଞ୍ଚ ଆସିବା ପରେ ପଞ୍ଚାୟତ ପାଖରୁ ବଣ୍ଟନ ଦାୟିତ୍ୱ ଛାଡ଼ିବା ପରେ 8ଟି ୱାର୍ଡର 640 ହିତାଧିକାରୀ ଠିକ୍ ସମୟରେ ରାସନ ସାମଗ୍ରୀ ପାଇବାରେ ଅସୁବିଧା ଭୋଗୁଛନ୍ତି। ଏଥିପାଇଁ ଗ୍ରାମର କିଛି ଲୋକ ସ୍ୱୟଂସହାୟକ ଗୋଷ୍ଠୀ ମାଧ୍ୟମରେ ରାସନ କାର୍ଡ ସାମଗ୍ରୀ ବାଣ୍ଟିବା ପାଇଁ ଦାବିପତ୍ର ଦର୍ଶାଇଛନ୍ତି। ସ୍ୱୟଂସହାୟକ ଗୋଷ୍ଠୀ ମାଧ୍ୟମରେ ମା ପଥରକଣି ସ୍ୱୟଂସହାୟକ ଗୋଷ୍ଠୀ ମଧ୍ୟ ପୂର୍ବରୁ ପିଡିଏସ୍ ସାମଗ୍ରୀ ବଣ୍ଟନ ଦାୟିତ୍ୱ ନେବା ପାଇଁ ଆବେଦନ କରିଛନ୍ତି। ଏନେଇ କ'ଣ କହୁଛନ୍ତି ଗ୍ରାମ ଲୋକ, ଟିକେ ଶୁଣି ନିଅନ୍ତୁ।
ଆପଣଙ୍କ ପରିଚୟ ଦେବେ।
ମୁଁ ପଟ୍ଟାମୁଣ୍ଡାଇ ବ୍ଲକ ନୀଳକଣ୍ଠପୁର ଗ୍ରାମ ପଞ୍ଚାୟତରୁ ଆସିଥିଲି, ଅକ୍ଷୟ କୁମାର ଘଡ଼େଇ। ଆମର ଅଭିଯୋଗ ଯେ ଆମର ପୂର୍ବତନ ଯେଉଁ ଡିଲର ଥିଲେ, ଏବେ ବି ଅଛନ୍ତି, ସିଏ ଜିନିଷପତ୍ର ଦେବାଟା ନେଗ୍ଲେକ୍ଟ କରୁଥିଲେ ବା ଆମେ କିଛି ପାଇପାରୁନଥିଲୁ ଠିକ୍ ସମୟରେ। ସେଟାକୁ ଆମର ଯିଏ ପୂର୍ବତନ ସରପଞ୍ଚ ବର୍ତ୍ତମାନ ଇସ୍ତଫା ଦେଇଛନ୍ତି, ସିଏ ରାସନ ନିଜ ଦାୟିତ୍ୱରେ ଆଣି ବ୍ଲକରୁ ଡିଲର ବ୍ଲକରେ ବିଡ଼ିଓଙ୍କ ସାଙ୍ଗରେ କଥା ହେଇ ନିଜ ଅଧୀନକୁ ଆଣି ସେ ବଣ୍ଟନ କରୁଥିଲେ। ତେଣୁ ଗ୍ରାମର ସମସ୍ତେ କର୍ମକର୍ତ୍ତା ଯେଉଁମାନେ ଖାଉଟି ଦ୍ରବ୍ୟ ନେଉଥିଲେ, ସମସ୍ତେ ଖୁସିରେ ଥିଲେ। ବର୍ତ୍ତମାନ ଇଲେକ୍ସନ୍ ପରେ ନୂତନ ସରପଞ୍ଚ ହେଇଛନ୍ତି। ଆମର ଯେଉଁ ପୁରୁଣା ଡିଲର ଥିଲା, ତାଙ୍କୁ ପୁଣି ଦିଆଯାଇଛି। ସେ ବର୍ତ୍ତମାନ ନିଜେ ମାନେ ମାନୁଛନ୍ତି ଯେ ମୁଁ 950 କାର୍ଡ଼ ଦେଇପାରିବି ନାହିଁ। ସିଏ ନେବାକୁ ଅନୈଚ୍ଛିକ, କିନ୍ତୁ କିଛି ଲୋକ ତାଙ୍କୁ ପ୍ରେସର ପକାଇ ପାର୍ଟି ପଲିସି ଦ୍ୱାରା ତାଙ୍କୁ ଜବରଦସ୍ତି ରଖିଛନ୍ତି। ଆମେ ଚାହୁଁଛୁ SHG group ମା ପଥରକୁଣି ମହିଳାମାନଙ୍କୁ ଦିଆଯାଉ। ଦେଲେ ଆମେ ଚିରଉପକୃତ ହେବୁ ବା ଠିକ୍ ସମୟରେ ଆମେ ରେସନ ଚାଉଳ ପାଇପାରିବୁ। ଯେକୌଣସି ସରକାରର ସହାୟତା ଯାଉଛି ଡିଲର ମାନେ ରେସନ କାର୍ଡ଼ ମାଧ୍ୟମରେ ଆମେ ସେଟାକୁ ପାଇପାରିବୁ। ଆମେ ଆଜି ଆସିଥିଲୁ ସବ୍ କଲେକ୍ଟର ସାର୍ଙ୍କ ସାଙ୍ଗରେ ଦେଖା କରିବାକୁ। ସାର୍ ଯେହେତୁ ନାହାନ୍ତି, ଅନୁପସ୍ଥିତ, ଆମେ ଅତିରିକ୍ତ ଜିଲ୍ଲାପାଳଙ୍କ ସାଙ୍ଗରେ ଦେଖା କଲୁ, ତାଙ୍କ ସାଙ୍ଗରେ କଥା ହେଇଛୁ। ସାର୍ କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି ଯେ ଆପଣମାନେ ଯାଆନ୍ତୁ, ଆମେ ଏଟାକୁ ଚେଷ୍ଟା କରୁଛୁ, ସ୍ୱୟଂ ସହାୟତା ଗୋଷ୍ଠୀ ମା ପଥରକୁଣିଙ୍କୁ ଦେବା ପାଇଁ ଚେଷ୍ଟା କରିବୁ।
ଅନେକ ଗୁଡ଼ିଏ ଅସୁବିଧା ହେଉଛି ଅଛି। ଆମେ ଚାହୁଁଛୁ ଯେଉଁ ସହାୟକ ଗୋଷ୍ଠୀ ନେଇଥିଲା ଆମକୁ ସେହି ଦିଅନ୍ତୁ। ଡିଲର ଅସୁବିଧା କରୁଛି ନା ଅସୁବିଧା କରୁଛି।
ଯଥା ଟାଇମରେ ପାଉଛନ୍ତି?
ତାର ବି ଠିକ୍ ନାହିଁ। ଆଗରୁ ଆମେ ମେସେଜ ପାଇଯାଉଥିଲୁ, ଏବେ କେଉଁଦିନ ବଣ୍ଟା ହେଉଛି ତାଇ ବି ଜାଣିବା କଷ୍ଟ। ଆମେ ଜାଣିପାରୁନୁ କେଉଁଦିନ ବଣ୍ଟା ହେଉଛି।
ଏବେ ପଞ୍ଚାୟତରେ ସ୍ୱୟଂ ସହାୟିକା ଗୋଷ୍ଠୀକି ଦେଲେ ଆପଣ
ଖୁବ୍ ଭଲ ହୁଅନ୍ତା।
ଯେବେଠାରୁ ଆପଣଙ୍କ ନୂଆ ସରପଞ୍ଚ ହେଲେଣି, ସେବେଠାରୁ ଆପଣ ଠିକ୍ ରାସନ ପାଉଛନ୍ତି?
ରାସନ ତ ପାଉଛୁ, କିନ୍ତୁ କେଉଁ ସମୟରେ ତାର କୌଣସି ନିର୍ଦ୍ଦିଷ୍ଟ ସମୟ ନାହିଁ। ଆମକୁ ଆଗରୁ ଯେମିତି ମେସେଜ ଆସୁଥିଲା, ସେସବୁ ନାହିଁ। ଆମେ ଜାଣିପାରୁନୁ। ବଣ୍ଟା ସରିଗଲା ପରେ ବି ମଧ୍ୟ ଆମେ ଜାଣିପାରୁନାହୁଁ କେଉଁଦିନ ଆମର ପାଳି ପଡ଼ିବ। 8ଟା ୱାର୍ଡ଼, ତା ଭିତରେ ଆମର 1 ନମ୍ବର, 2 ନମ୍ବର ୱାର୍ଡ଼ କେଉଁଦିନ ପଡ଼ିବ ତାଇ ବି ଆମେ ଜାଣିପାରୁନୁ।
ଏବେ ସ୍ୱୟଂ ସହାୟିକା ଗୋଷ୍ଠୀକି ଦେଲେ ଆପଣ ସୁରୁଖୁରୁରେ
ଦେବ ଶତପଥୀ, ପଟ୍ଟାମୁଣ୍ଡାଇ ବ୍ଲକର ନୀଳକଣ୍ଠପୁର ପଞ୍ଚାୟତର ବାସିନ୍ଦା।
କ'ଣ ଥିଲା ସମସ୍ୟା, ଆଜି ଜିଲ୍ଲାପାଳଙ୍କ ଅଫିସ ଆସିଥିଲେ?
ଆମର ରେସନରେ ବହୁତ ଗଣ୍ଡଗୋଳ ହେଉଛି। ଆମକୁ ଯିଏ ପୂର୍ବରୁ ଦେଉଥିଲେ ସେ ଏବେ ଦେଉନାହାନ୍ତି। ନୂଆ ଡିଲର ଜଣେ ଦେଉଛନ୍ତି। ଯେଉଁ ଡିଲର ଆଗରୁ ଦେଇକରି ଗଣ୍ଡଗୋଳ କରିଥିଲେ, ଆମେ ତାଙ୍କୁ ନାହିଁ କରିବା ପରେ ନାହିଁ କରିଥିଲୁ। ତାପରେ ଆମର ଯେଉଁ ପୂର୍ବତନ ସରପଞ୍ଚ ଆମକୁ ଗୋଟେ ସ୍ୱୟଂ ସହାୟକ ଗୋଷ୍ଠୀ ଥ୍ରୋରେ ଆମକୁ ଦେଉଥିଲେ, ସେ ଠିକ୍ ଥିଲା। ଏବେ ନୂତନ ସରପଞ୍ଚ ଆସିବା ପରେ ସେଟାକୁ ବନ୍ଦ କରିକିରି ଏଇ ପୁରୁଣା ଲୋକକୁ ଦେଉଛନ୍ତି। ତା ଦ୍ୱାରା ଆମେମାନେ ବହୁତ ଅସୁବିଧାର ଭୋଗ କରୁଛୁ। ଆମର ତ ସମୟ ଠିକ୍ ଆସୁନି ଏକରେ, ଦୁଇରେ କୌଣସି ସାହାଯ୍ୟ ମନେ କରନ୍ତୁ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଘା ଟିଭି।